Hello viewers, welcome back to our channel Physics 180। କାଲିର ଗୋଟେ ଇନଫର୍ମେସନ୍ ଥିଲା, ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିନାହିଁ। ଆଉ ତ ଯଦି ଯେଉଁମାନେ ବି ଜାଣିଛ ତାହେଲେ ତ ବେଷ୍ଟ କଥା, ବଟ୍ ଯଦି ଯେଉଁମାନେ ଜାଣିନାହ ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ମୁଁ ବନେଇଛି, ଯେଉଁଟା କି ନ୍ୟୁଜ୍ ଥିଲା ଚାରି ପର୍ଯ୍ୟାୟରେ ହେବ ଜେଇଇ ମେନ୍। ମାନେ ଆଗରୁ ଯେଉଁ ଜେଇଇ ମେନ୍ ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ ସେଇଟା ଚାରିଟା ସେଟ୍ରେ ହେବ। ତ ଏଇଟା ଆମମାନଙ୍କ ପାଇଁ ଗୋଟେ ବେଟର୍ କଣ୍ଡିସନ୍ ରହିଥିବ କି ଚାରିଥର ଆମେ ଦେବା। ଆଣ୍ଡ କ'ଣ କ'ଣ ଇନଫର୍ମେସନ୍ ରହିଛି ଚାଲନ୍ତୁ ଦେଖିବା। ତ ଚାରିଟା ଯାକ ଭିତରୁ ଗୋଟେ ହେଲା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଉ ମେ, ଏଇ ଚାରିଟାରେ ହେବ। ଯଦିଓ ଆମେ ଗୋଟେ ଦେଖିବା କି ଏଥରକ ଆମେ ମେ ମାସରେ ଭାବୁଛେ କି ଆମର ଫାଇନାଲ୍ ଏକ୍ଜାମ୍ ହେବ, ତ ସେଟା ଆମ ପାଇଁ ଟିକେ ଟ୍ରବଲ୍ ହେଇପାରେ ମେ ବି। ଆଣ୍ଡ ନେକ୍ସଟ ଆଗକୁ ଆଗୁଆ କ'ଣ ହେଉଥିଲା, ଆଗୁଆ ମାର୍ଚ୍ଚ ମାସରେ ଏକ୍ଜାମ୍ ହେଉଥିଲା, ତ ଏଇ 2 ମାସ ମେ ବି ଆମ ପାଇଁ ଟ୍ରବଲ୍ ହେଇପାରେ। ବଟ୍ ଯେତିକି ଦୂର ଆମେ ଜାଣିଛେ ଯେ କାଉନସିଲ୍ ଏକ୍ଜାମ୍ଟା ସମୟରେ ସେ ଏକ୍ଜାମ୍ଟା ରହେ ନାହିଁ, ଯେ ଏକ୍ଜାମ୍ଟା ଜେନେରାଲି ରହେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ବି ଦେଖିବ ନା ଅଲ୍ ଇଣ୍ଡିଆ ଲେବୁଲରେ ଯେହେତୁ ପିଲାମାନେ ପକାଉଛନ୍ତି, ତ ସେମାନଙ୍କର ବୋର୍ଡ଼ ଏକ୍ଜାମ୍ ସହିତ ଏଇଟା ମର୍ଜ ନ ହଉ, ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଭାବରେ ଦେଖିବ। ସୋ ଆଉ କ'ଣ ନ୍ୟୁଜ୍ ରହିଛି ଦେଖନ୍ତୁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ମୁଁ ଆପଣଙ୍କ ପାଇଁ ପଢ଼ି ଦେଉଛି। ଇଞ୍ଜିନିୟରିଂ ପଢ଼ିବା ଆଶାୟୀମାନଙ୍କ ପାଇଁ ଖୁସି ଖବର, ଏଣିକି ବର୍ଷରେ ଚାରିଥର ଜେଇଇ ମେନ୍ ହେବ। 2021ରେ ଏହି ନିୟମ ଲାଗୁ ହେବ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଏକ୍ଜାମ୍ ହେବ ଏବଂ ପ୍ରଥମ ପର୍ଯ୍ୟାୟ ପରୀକ୍ଷା, ତାମାନେ ଦେଖ ଏଇ ଏକ୍ଜାମ୍ ଡେଟ୍ଟା ତୁମର ଡିକ୍ଲେୟାର ହେଇଗଲା କି ଏବେ ଯେଉଁ ଏକ୍ଜାମ୍ ହେବ ଫେବୃଆରୀ 23 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖରେ ରହିବ। ଆଣ୍ଡ ଆଗରୁ କ'ଣ କରାହେଉଥିଲା ନା 90ଟି କୋଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ୁଥିଲା ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥ୍ର। ବଟ୍ ଏବେ ମାନେ ଆଉ ସବୁଥିରୁ କ'ଣ 30 30ଟା କୋଶ୍ଚିନ୍ ଆସୁଥିଲା, କିନ୍ତୁ ଏବେ ତୁମକୁ 90ରୁ 75ର ଆନ୍ସର୍ ଦେବାକୁ ପଡ଼ିବ, ମାନେ ସେଥିରେ 75ରେ ମାଇନସ୍ ମାର୍କିଂ ଅଛି, ଆଉ ଯେଉଁ 15 ମାର୍କଟା ଅଛି, ତାମାନେ ଅଲ୍ଟିମେଟଲି ତୁମେ 90ଟା ହିଁ କୋଶ୍ଚିନ୍ କରିବ, ବଟ୍ 90ଟା କୋଶ୍ଚିନ୍ ଆରଥରକ ସବୁଥିରେ ନେଗେଟିଭ୍ ମାର୍କିଂ ରହୁଥିଲା। ବଟ୍ ଏଥରକ କ'ଣ ରହୁଛି ନା 75ରେ ନେଗେଟିଭ୍ ମାର୍କିଂ ଅଛି, ବାକି ଯେଉଁ 15 ମାର୍କ ରହିଲା ୟା ଦେହରେ ନେଗେଟିଭ୍ ମାର୍କିଂ ହିଁ ନାହିଁ, ମାନେ ତୁମେ ସେଇଟା କରିପାରିବ, ମାନେ ସେଥିରେ ଯଦି ଭୁଲ ରହିଥିବ ସେଥିରେ ତୁମ ପାଇଁକା ମାଇନସ୍ ମାର୍କିଂ ହେବ ନାହିଁ। ଏଗେନ୍ ସେ କହୁଛି ଯେଉଁ ଚାରିଟା ଏକ୍ଜାମ୍ ହେବ ଚାରିଟି ଯାକ ପରୀକ୍ଷା ଦେଇପାରିବେ, ମାନେ ଜଣେ ଚାହିଁଲେ ସେ ଚାରିଟା ଯାକ ଏକ୍ଜାମ୍ ଦେଇପାରିବ। ଆଣ୍ଡ ତା ଭିତରୁ ତାର ସବୁଠାରୁ ବେଷ୍ଟ ମାର୍କ ଯେଉଁଥିରେ ଥିବ ବା ବେଷ୍ଟ ର୍ୟାଙ୍କ ଯେଉଁଥିରେ ଥିବ ସେଇ ର୍ୟାଙ୍କଟା ହିଁ ତା ପାଇଁକା କାଲକୁଲେଟ୍ ହେବ। ଏଗେନ୍ ଆଉ ଗୋଟେ କଥା ହେଲା, ଆଗରୁ ନିଟ୍ ତ ବିଭିନ୍ନ ଲାଙ୍ଗୁଏଜରେ ଆସୁଥିଲା, ବଟ୍ ଜେଇଇ ଆସୁନଥିଲା। ତ ଏଠି ଲେଖା ହେଇଛି ପ୍ରଥମ ଥର 13ଟି ଭାଷାରେ ପରୀକ୍ଷା ହେବ, ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗାଳୀ, ତାମିଲ, ତେଲୁଗୁ, ଗୁଜୁରାଟୀ, କନ୍ନଡ଼, ମରାଠୀ, ମାଲାୟାଲମ, ପଞ୍ଜାବୀ, ଆସାମୀ ଆଉ ଉର୍ଦ୍ଦୁ, ଏଇସବୁ ଲାଙ୍ଗୁଏଜରେ ଏକ୍ଜାମ୍ ହେବ। ତ ଓଡ଼ିଶାରେ ମୁଁ ଯେତିକି ଜାଣିଛି ପିଲାମାନେ ଓଡ଼ିଆରେ ତ କେବେ ଏକ୍ଜାମ୍ ଦେବେ ନାହିଁ, କାରଣ ସେମାନେ ଓଡ଼ିଆରେ ହିଁ ପଢ଼ିନଥିବେ, ତ ଓଭିୟସଲି ସେମାନେ ଇଂଲିଶ ହିଁ ଚୁଜ୍ କରିବେ। ବଟ୍ ଅଲଗା ଷ୍ଟେଟ୍ ଯଦି ଯେଉଁମାନେ ଚାହୁଁଛନ୍ତି ସେମାନେ ଦେଇପାରିବେ। ଆଜ୍ଞା ସେ କହୁଛି ପ୍ରଥମ ପରୀକ୍ଷା ସମୟରେ ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀର ଅସୁବିଧା ଥାଏ, ସେ ଦ୍ୱିତୀୟ, ତୃତୀୟ କିମ୍ବା ତିନିଟା ଜାଗାରେ ସମସ୍ୟା ଥିଲେ ଚତୁର୍ଥ ପର୍ଯ୍ୟାୟରେ ବି ଦେଇପାରିବ। ତାମାନେ ଏନି ୱାନ୍ କଲେ ବି ଚଳିବ, ଏନି ଟୁ କଲେ ଚଳିବ, ଏନି ଥ୍ରୀ କଲେ ଚଳିବ, ଚାରିଟା ଯାକ ଦେଲେ ବି ଚଳିପାରିବ। ତ ବେଷ୍ଟ କଥା ହେଲା ତୁମେ ତିନିଟା ଦିଅ କିମ୍ବା ଚାରିଟା ଦିଅ କିମ୍ବା ଦୁଇଟା ଦିଅ, ତା ଭିତରୁ ବେଷ୍ଟ ମାର୍କଟା ହିଁ ତୁମର ନିଆଯିବ ଫାଇନାଲ୍ ମାର୍କିଂ ହିସାବରେ, ଫାଇନାଲ୍ ରାଙ୍କିଙ୍ଗ ହିସାବରେ। ନେକ୍ସଟ ସେ କହୁଛି ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ନଷ୍ଟ ନ ହେବା ପାଇଁ ଏହି ଯୋଜନା କରାଯାଇଛି ଏବଂ ନରେନ୍ଦ୍ର ମୋଦିଙ୍କର ସମସ୍ତ ଇଞ୍ଜିନିୟରିଂ ପଢ଼ିବାକୁ ସୁଯୋଗ ଦେବାକୁ ଲକ୍ଷ୍ୟରେ ଏଭଳିଆ କରାଯାଇଛି। ଆଣ୍ଡ ଦେଖନ୍ତୁ ତୁମେ ନ୍ୟୁଜ୍ରେ ଏଇଟା ବି ପଢ଼ିବାକୁ ପାଉଥିବ କି ଆଜିକାଲି ପିଲାମାନେ ଇଞ୍ଜିନିୟରିଂରେ ବେଶୀ ଇଣ୍ଟରେଷ୍ଟେଡ଼ ରହୁନାହାନ୍ତି, ଇଞ୍ଜିନିୟରିଂ ସିଟ୍ ଖାଲି ରହୁଛି। ଆଣ୍ଡ ମୁଁ ଭାବିବି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସାଜିଶ ଟାଇପ୍ର କରିଛି କି ଆମେ ଏତେ ଥର ଏକ୍ଜାମ୍ କରାଇଲେ ବୋଧ ହୁଏ ସିଟ୍ ଗୁଡ଼ାକ ଫିଲ୍ଅପ୍ ହେଇଯିବ, ଯେଉଁ ସିଟ୍ ଗୁଡ଼ା ଫିଲ୍ଅପ୍ ହେଇ ନ ପାରୁଛି ଆମେ ଏମିତି ବି ପରେ ଲାଟେରାଲ୍ କରିକି ତାର ଏକ୍ଜାମ୍ କରାଉଛେ। ତ ସେମିତି କାହିଁ କରିବା, ଅଫିସିଆଲି ଚାରିଟା ଯାକ ଡେଟ୍ ଦେବା, ସେଇ ଚାରିଟା ଯାକ ପର୍ଯ୍ୟାୟରେ ଯିଏ ଯାହାର କରିପାରିବ ସେଇ ହିସାବରେ ଆପ୍ଲାଏ କରିବ। ତ ଏଇଟା ବେଟର୍ ବି ରହିଛି। ଯେଉଁମାନେ ଭାବୁଛନ୍ତି କି ନାଇଁ ମୋର ଆଉ ଗୋଟେ ଚାନ୍ସ ଦିଆ ହେଇଥାନ୍ତା ଯଦି ଭଲ ହେବ, ସେମାନେ ଫାଷ୍ଟ ଏକ୍ଜାମ୍ ଦେବେ, ତାପରେ ଦେଖିବେ କି ଏଇଭଳିଆ କୋଶ୍ଚିନ୍ ଆସୁଛି ତ ମୋତେ କେଉଁ ଭଳିଆ ପ୍ରିପେୟାର କରିବାର ହେବ କିମ୍ବା ଟାଇମ୍ କେମିତି ମ୍ୟାନେଜମେଣ୍ଟ କରିବାର ହେବ, ଏସବୁ ଫାଷ୍ଟ ଆଟେମ୍ପ୍ଟରେ ଆପଣ ଜାଣିଯିବେ ତ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଆଟେମ୍ପ୍ଟରେ ଆପଣ ଭଲ କରିପାରିବେ ବୋଲି ମୁଁ ଆଶା କରୁଛି। ସୋ ଇଏ ରହିଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଏଇଭଳିଆ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ଏବଂ ଫିଜିକ୍ସ ରିଲେଟେଡ଼ ସବଜେକ୍ଟ ଆମେ ଏଥିରେ ପଢ଼ାଉ ଏବଂ ତା ସହିତ ନ୍ୟୁମେରିକାଲ, ତା ସହିତ ଆପଣଙ୍କର ପ୍ରାକ୍ଟିକାଲ, ଫିଜିକ୍ସ ରିଲେଟେଡ଼ ଏଭ୍ରିଥିଙ୍ଗ ଆମର ଏଠି ଡିସ୍କସନ୍ ହେବ। ତ ତୁମେମାନେ ଆମ ଚ୍ୟାନେଲ୍ ଦେଖିବାକୁ ବିଲକୁଲ ବି ଭୁଲ ନାହିଁ। ସାଇନ୍ସ ପିଲାଙ୍କ ପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍। ଆଉ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରନ୍ତୁ।
ଆଣ୍ଡ ଆନାଦର ଥିଙ୍ଗ, ଯେଉଁମାନେ ଆମର 99 କୋର୍ସଟା ପରଚେସ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି 99 କୋର୍ସ କ'ଣ, ତା ପାଇଁକା ଆମେ ଅଲରେଡ଼ି ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବୁ, ଆପଣ ସେଠି ଯାଇକି ଦେଖି ନିଅନ୍ତୁ। ଟୋଟାଲ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ପାଖରେ 20ଟା ଅଛି ଟୋଟାଲ୍ ଫିଜିକ୍ସ ସେକେଣ୍ଡ ଇୟର୍ର। ତ ସେଇ କୋଶ୍ଚିନ୍ର ଆନ୍ସର୍ ଆମେ ପ୍ରୋଭାଇଡ଼ କରୁଛୁ ଆଟ୍ ₹99। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ସେଟାକୁ ପରଚେସ୍ କରିପାରିବେ। ସୋ ଇଏ ରହିଥିଲା ଗୋଟେ ଛୋଟ ଇନଫର୍ମେଟିଭ୍ ଟାଇପ୍ର video. So thank you, thank you for watching us.